ମହାନଦୀ ଟ୍ରିବ୍ୟୁନାଲରେ ଅଧିକା ସମୟ ଲାଗିବ, ଏକଥା ଆମେ ସେତେବେଳେ ବି କହିଥିଲୁ। ଗତ 15 ବର୍ଷ, 17 ବର୍ଷ, 25 ବର୍ଷର ଯେଉଁ ଏକ୍ସପିରିଏନ୍ସ ଆମର, ଗୋଟିଏ ଗୋଟିଏ ଟ୍ରିବ୍ୟୁନାଲରେ ସମୟ କାଳକ୍ଷେପଣ ହୁଏ, ସେ କଥା ବି ଆମେ ସେତେବେଳେ ବି କହିଥିଲୁ। ଆମେ ସେତିକି ବେଳେ ସେଇଥିପାଇଁ ଜୋର ଦେଉଥିଲୁ ଯେ ଏଇଟାକୁ ଗୋଟେ ମ୍ୟୁଚୁଆଲ ଡିସ୍କସନ୍ ଭିତରେ ସମାଧାନ କରାଯାଉ। ରାଜ୍ୟରେ ଏଠି ଶାସକ ଦଳ ଏବଂ ରାଜ୍ୟର ସରକାର ଏଠି ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିବାକୁ ବି ଚାହିଁଲେ ନାହିଁ। ମଧ୍ୟସ୍ଥତାରେ ବି ଦୁଇ ଦୁଇ ଥର ଫେଲ୍ ମାରିଲା, ଆଲୋଚନା କଲେ ନାହିଁ, ଗଲେ ନାହିଁ ଏମାନେ। ତେଣୁକରି ଯେଉଁ କଥା ହାତରେ ଛିଣ୍ଡିଥାନ୍ତା, ତାକୁ ଆଜି କୁରାଢ଼ୀ କଟୁରୀ ଲଗେଇକି ଛିଣ୍ଡେଇବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେଥିରେ ନିଶ୍ଚିତ ଭାବରେ ସମୟ ଲାଗିବ। ତେଣୁକରି ଆମେ ଯେଉଁ ସମୟ ଯେଉଁଥିରେ ଅଧିକା ଲାଗିବ ସେ ବ୍ୟବସ୍ଥାକୁ ଯେତେବେଳେ ଓହ୍ଲେଇଛେ, ତେଣୁକରି ତା ଉପରେ ବିଶେଷ କିଛି କହିବାର ନାହିଁ। ଟ୍ରିବ୍ୟୁନାଲ ବର୍ତ୍ତମାନ ଯେବେ ନିଷ୍ପତ୍ତି ନେବେ, ସେ କଥାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏହା ହେଉଛି କଥା।